ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଆଉ କାଲି ରାତି ତ ହେଇଗଲା ଆସିକି ପହଞ୍ଚିବା ପାଇଁ, ଯେଉଁଟାକି ବିହାରରେ ରାତି 10:30 11ଟା ହେଇଗଲା। ଆଉ ତ ବର୍ତ୍ତମାନ ସକାଳୁ ସକାଳୁ ବାହାରିଛି, ଟିକେ ଯିବା ବାଗାନ ଆଡ଼େ, ଟିକେ ବୁଲାବୁଲି କରିବା। ବୁଲାବୁଲି କରିକି ଆସିବା, ଆସିକି ତାପରେ ମାର୍କେଟ ଯିବା, କ'ଣ କେମିତି ଟିକେ ହେବ। ଆଉ ଗାଡ଼ି ତ ଏଇଠି ଛିଡ଼ା ହେଇଛି, ଗାଡ଼ି ପୁରା କଚଡ଼ା ହେଇଯାଇଛି, କାଦ ହେଇଯାଇଛି, ଯେଉଁଟାକି ମାନେ ବହୁତ ରାସ୍ତା ବି ଖରାପ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ବାଗାନ ଆଡ଼େ, ବୁଲାବୁଲି କରିକି ଆସିବା। ଆଉ ଆର ମାସ ଯେଉଁ ଆସିଥିଲି, ଯେଉଁଟାକି ମାନେ ଫୁଲ ଆସୁଥିଲା, ଆଉ ଏପଟେ ଦେଖନ୍ତୁ ଏବେ ପୁରା ଗଛ ମରିବା ଉପରେ ହେଲାଣି, ଆଉ ବୁଟା ବି ଧରିଛି ସବୁ, ମୁଁ ଦେଖେଇଦେବି ଆପଣଙ୍କୁ। ବହୁତ ଗୁଡ଼ା ସବୁ ହେଇଛି ଏପଟେ। ତ ଦେଖନ୍ତୁ କେମିତି ହେଇଛି ସବୁ ଏଇ ମକା, ମାନେ ଗଛ ମରିଗଲାଣି। ଆଉ ଯେଉଁଟାକି ତ ବାଡ଼ି ଭିତରକୁ ତ ଯାଇପାରିବିନି। ସବୁ ଦେଖନ୍ତୁ କେମିତି ହେଇଛି। ଆଉ ମୁଁ ଭାବୁଛି ଇଏ 15 ଦିନ ଭିତରେ ଇଏ ସବୁ ଗଛ ବାହାରିଯିବ, ଉପୁଡ଼ି ଦେବେ, ଉପୁଡ଼ି ଦେଇକି ଅଲଗା କିଛି ଲଗେଇବେ। ଏସବୁ ସବୁ ଧରିଛି ଏପଟେ। ମାନେ ଏତେ ତାଙ୍କର ମାନେ ଆମେ ଯେଉଁ ଆମର ଧାନ ଯେମିତି, ୟାଙ୍କର ମକା ସେମିତି, ସେଇ ପ୍ରକାର ପୁରା ପ୍ରବଳ ହେଇଛି ଏସବୁ ଜିନିଷ। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ। ଏଠି ଚାଲିଛି କେଜି 10 ଟଙ୍କା ଚାଲିଛି। ଗୋଟେ କିଲୋର ତିନିଟା ଚାରିଟା ଉଠିବ। ବଡ଼ ହେଲେ ତିନିଟା, ଛୋଟ ହେଲେ ଚାରିଟା, ଏମିତି ସବୁ। ଆଉ ଏପଟେ ବି ସବୁ ପରିବେଶ କେମିତି କେତେ ସୁନ୍ଦର ବାବା।
ବତିଆ लागल बा।
ଆଉ ଜହ୍ନି।
हाँ।
ଆଉ ଏଇ ଯୋଉ ଗଛ ଦେଖୁଛନ୍ତି, ଏଇଟାକୁ କ'ଣ ସବୁ ଶୁଖେଇକି ସବୁ ସେମାନେ ତାଙ୍କର ଟୁକେଇ କରନ୍ତି, ଟୁକେଇ ଜାଳି କରନ୍ତି। ଏଇ ଗଛ ଦେଖନ୍ତୁ କେମିତି।
कुची भी नहीं।
କୁଞ୍ଚି।
हाँ।
ଆଚ୍ଛା, ଆମର ଯେ କାଁସ ବୋଲି କହୁଛି ତ ୟାଙ୍କର ସେ କୁଞ୍ଚି। ମୁଁ ବର୍ତ୍ତମାନ ଯାଉଛି, ମମିଙ୍କ ସାଥିରେ ଯାଉଛି ଆଉ ଯିବି। ଆଉ ଆଗର ପିଲାମାନେ ସବୁ ଚାଲିଛନ୍ତି, ଯାଇକି ମାନେ କ'ଣ ମକାର ସବୁ କଟାକଟି କରିବେ, ସେଇ ସବୁ ଜିନିଷ ଗୁଡ଼ା ଟିକେ ବୁଲାବୁଲି କରିକି ଦେଖିବା। ଏଠି ମୋର ମୋ ଗାଁ ହେଇଗଲାଣି, ମୋ ଘର ହେଇଗଲାଣି।
मसूरिया।
ମସୁରିଆ।
हाँ, बाजरा।
ବାଜରା।
हाँ।
बाजरा मतलब क्या है?
रोटी बनी।
ଓ ରୁଟିର କ'ଣ ବାଜରାର ରୁଟି ହୁଏ?
हाँ।
ଏ ଭୋଜପୁରୀ କଥା ନା, ମୁଁ ତ ବୁଝିପାରୁନି ସେ କ'ଣ କହୁଛନ୍ତି। ଆଉ ଚାଲିଛି ବର୍ତ୍ତମାନ ଏଇ ଆମର ଧାନ କଟା ଯେମିତି ହୁଏ, ଧାନ କାଟି କାଟି ଧାନ କଟା ଟାଇମ୍ର।
कार्तिक में।
ଆଙ୍କର ବର୍ତ୍ତମାନ ମକା କଟା ଟାଇମ୍ ଚାଲିଛି ଆଉ।
यही में काट।
जा रहा हूँ, जा रहा हूँ। ଏପଟେ ଧାନ।
ओने काटब टेंगुनी।
ये क्या है ये?
बाजरा।
ବାଜରା।
हाँ।
ଆଚ୍ଛା।
देखी है।
ବାଜରା, ବାଜରା।
हाँ।
ଏଇଟା କ'ଣ ଗୋଟେ ବାଜରା କ'ଣ କହୁଛନ୍ତି ତାଙ୍କର ଭୋଜପୁରୀ ଭାଷାରେ, ମୁଁ ତ ବୁଝିପାରୁନି ଏଇସବୁ ଜିନିଷ। ଏପଟେ ହେଇଛି, ଇଏ ଖାଆନ୍ତି ନା ସବୁ?
हाँ, सब खाए वाला हो।
ହଁ ନା, ଆଚ୍ଛା।
ये बाहर में आटा बेचाता।
ଆଟା।
50 रुपया किलो आटा बेचाता।
ଇଏ?
हाँ।
ବାବାରେ, ଇଏ କ'ଣ କହୁଛନ୍ତି 50 ଟଙ୍କା କିଲୋ ଅଟା, ଏମିତିରେ ଅଟା ତିଆରି କରିକି ବିକନ୍ତି ବୋଲି। ଦେଖନ୍ତୁ ସାଙ୍ଗମାନେ, କି ହେଇଛି ଏଗୁଡ଼ା ସବୁ। ଏଇଟା ମାନେ ତାଙ୍କର କ'ଣ କହୁଛନ୍ତି, ଅଟା ଫଟା କରିକି ଖାଆନ୍ତି ବୋଲି ଏଇସବୁ ଜିନିଷ ଗୁଡ଼ା। ଅଟା ମୁଁ କେତେ ବୁଝିପାରୁନି କ'ଣ କହୁଛନ୍ତି। ବାଜରା ନା ମମି?
हाँ, बाजरा।
ଏ ବାଜରା କ'ଣ କହୁଛନ୍ତି, ବାଜରା ମାନେ ଗହମ, ବାଜରା ଏଇସବୁ ଦେଖନ୍ତୁ। ବହୁତ ଟେଷ୍ଟ ଲାଗେ ନା? ବହୁତ ଟେଷ୍ଟ ବି ଲାଗେ କହୁଛନ୍ତି। ଦେଖନ୍ତୁ, ଯାହା କହୁଛନ୍ତି ମାନିଯିବା କଥା, ଆଉ କ'ଣ କରିବା। ଏଇସବୁ ଜିନିଷ ଏଇ ବାଜରା, ଗହମ, ଜାଉ, ମାଣ୍ଡିଆ ସବୁ ପ୍ରକାର ଏପଟେ ସବୁ ହୁଏ। ଏଇ ସବୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ଏଇଟା ଗୋଟେ କ'ଣ କେମିତି ଦେଖନ୍ତୁ, ଯାହା ତାଙ୍କର ଯୋଉଠି ଚାଷ। ଆଉ ସାନ ଭଉଣୀ ନନ୍ଦିନୀ, छोटा बहन और उससे ज़्यादा छोटा यहाँ वहाँ ଖାଣ୍ଡିଆ ହିନ୍ଦୀ ଖାଣ୍ଡିଆ।
इसका सब्जी बनता है।
ଏଇ ନନ୍ଦିନୀ ମତେ ଜଙ୍ଗଲ ଭିତରେ ପଶେଇ ଦେଇଛନ୍ତି। ଦେଖो, देखा ना, ये क्या बोलते हैं उसको?
तरोई, इसका।
सब्जी बनता है।
ତରେଇ। ଆମର ସାଡ଼େ ଜହ୍ନି କହୁଛି, ୟାଙ୍କର ତରେଇ କହୁଛନ୍ତି। ମାନେ ମତେ ପୁରା ଏ ଦେଖନ୍ତୁ କେମିତି ପଶେଇ ଦେଇଛନ୍ତି ଆ ଭିତରେ। ମୋର ତ ଘୁରୁଛି ଏ ମକା ବାଡ଼ି ଭିତରେ। उसका नाम क्या है?
बता दूं।
हैं?
अंजलि।
इधर आ अंजलि, इधर आ। ଇଏ ହେଲା ଅଞ୍ଜଲି। ମକ୍କା କା ବାଡ଼ିର ପଶିକି କଣ ତୋଳୁଛ? ଦେଖି, बैग देखा। इसमें ये छोटा, पकड़ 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 पकड़। और उधर मम्मी जी खेत में घुस गई। ଏସବୁ ମକା, ଆଉ କ'ଣ କରିବା? ଯାଉ, ଖୁସି ଲାଗୁଛି ମତେ ଟିକେ, ଏତେ ଦିନ ପରେ ପୁଣି ଆସିଛି। ମୁଁ ପାଇଯାଇଛି ନେ ଗୋଟେ ବଡ଼ ଜହ୍ନି, ବଡ଼ ଜହ୍ନି। ଏଟା ଜହ୍ନି କହୁଛି, ତାଙ୍କର ତରେଇ ହେଇବେ। ପକଡ଼ ପକଡ଼ ପକଡ଼। ତ ସାଙ୍ଗମାନେ, ବର୍ତ୍ତମାନ ଏଇଠି ବଡ଼ ଭାଇ ଆସିଲେଣି, ବର୍ତ୍ତମାନ ମକା ନେଇ ଆସିଲେଣି ଆଉ ପୋଡ଼ିବା ଗଛ ସହ ନେଇ ଆସିଛନ୍ତି ଏକାଥରେ। ମାନେ ପୋଡ଼ିକି ବର୍ତ୍ତମାନ ଦେବେ, ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ବାଗାନ ବୁଲା ସରିଗଲା। ଆଉ ଦେଇଛନ୍ତି ଭାଇ ଜଣେ, ଯାହାର ଏଇଟା ମାନେ ମକା ବାଗାନ ଅଛି, ସେ କହିଲେ କି ଯେ ମକା ଖାଅ ତ ଗରମ ଗରମ ଖାଇବାଟା କେମିତି ଟେଷ୍ଟି ଲାଗିବ ଟିକେ ଇଏ କରି, ତ ସେଥିପାଇଁ ସିଏ ମୋତେ ଦୁଇଟା ଦେଇଛନ୍ତି। ଆଉ ଦେଖିବା ଖାଇଲେ କେମିତି ଟେଷ୍ଟ ଲାଗିବ ଦେଖିବା। ଯେଉଁଟାକି ଦେଖନ୍ତୁ କେତେ ହେଇଛି। ସେଇପଟେ ସିଏ ସବୁ ମାନେ ସଙ୍ଗେ ସାଙ୍ଗେ ଛିଡ଼େଇ ଦେଲେ, କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ହେଇଛି। ମାନେ ଯେଉଁଟାକି ତାଙ୍କର ବର୍ତ୍ତମାନ ସିଜନ୍ ଆସିଗଲା, ଗହମର ରୁଟି ଯେମିତି, ଆଉ ଯେଉଁଟାକି ବର୍ତ୍ତମାନ ମକାର ସେମିତି ରୁଟି ବନେଇବେ। ଆଉ ମକାର ରୁଟିଟା ସେ ବି କହୁଛନ୍ତି ବହୁତ ସୁନ୍ଦର ଲାଗେ ଆଉ ଟେଷ୍ଟି ବି ଲାଗେ। ଯେତିକି ଦେଇଛନ୍ତି ସେତିକି ମୁଁ ଖାଇକି ସାରିବିନି। ଦୁଇଟା ଦେଇଛନ୍ତି, ମାନେ ଦୁଇଟା ପାଖାପାଖି ମୋତେ ଅଧଘଣ୍ଟେ ଲାଗିଯିବ ମୋତେ ଯାହା ଅନୁମାନ କରୁଛି। ଯାହା ଦେଇଛନ୍ତି ଖାଇଦେବା। ଆଉ ସକାଳେ ତ ମୁଁ ନାସ୍ତା କରିସାରିଲିଣି, ପୁରୀ ଆଉ ତରକାରୀ ଟିକେ ଖାଇଛି। ତାପରେ ଏପଟେ ବୁଲିବା ପାଇଁ ଆସିଥିଲି, ଦେଇଛନ୍ତି, ଖାଇଦେବା, ଭଲ ବି ଲାଗୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଅପେକ୍ଷାରେ ରହିଲୁ, ରହୁଛି। ଜୟ ଜଗନ୍ନାଥ, ହରେ କୃଷ୍ଣ।